ବନ୍ଧୁଗଣ, ବଂଶାନୁଗତ ବା ଜେନେଟିକ୍ କାରଣ ଯୋଗୁଁ କିମ୍ବା ଖାଦ୍ୟଶୈଳୀ ଏବଂ ଆପଣଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଇଥାଏ ଏବଂ ଅନେକ ଲୋକ ଆଜିର ସମୟରେ ମଧୁମେହ ବା ଡାଇବେଟିସ୍ ରୋଗରେ ସଂକ୍ରମିତ। ଯଦି ଆପଣ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ ନାହିଁ, ତେବେ ଆପଣ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରନ୍ତି। କାରଣ ଡାଇବେଟିସ୍ ଏକ ଏମିତି ରୋଗ ଯାହା ଆପଣଙ୍କ ଶରୀରରେ ଥରେ ଉତ୍ପନ୍ନ ହେବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ପ୍ରକାର ରୋଗକୁ ଜନ୍ମ ଦେଇଥାଏ। ସେଥିପାଇଁ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକ ଏବଂ ଏମିତି କରୋନା ମହାମାରୀ ସମୟରେ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଆଜି ମୁଁ ଆପଣଙ୍କ ସହ ଏମିତି ଏକ ଘରୋଇ ଉପଚାର ବା ଏକ ଆୟୁର୍ବେଦ ପାଉଡର ସେୟାର କରିବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ତୁରନ୍ତ କଣ୍ଟ୍ରୋଲ ହୋଇଯିବ। ଏହା ଏକ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଏହା ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ମେଡିସିନର ସେବନ କରିବା ପରିବର୍ତ୍ତେ ଯଦି ଆପଣ ଏହି ଆୟୁର୍ବେଦୀୟ ଚୂର୍ଣ୍ଣର ଦିନକୁ ଦୁଇଥର ସେବନ କରିବେ, ତେବେ କିଛି ଦିନ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଯିବ ଏବଂ ଯଦି ଆପଣଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ଅଛି, ତାହା ମଧ୍ୟ ଦୂର ହୋଇଯିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଏଇଠାରେ ମୁଁ କହି ରଖିବି, ଥରେ ଆପଣ ଏହି ଚୂର୍ଣ୍ଣକୁ ବନେଇ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର କରି ମଧ୍ୟ ରଖିପାରିବେ। କାଚ ବୋଟଲରେ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ପ୍ରଥମେ ଜାଣି ନିଅନ୍ତୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଯେଉଁ ଘରୋଇ ଉପଚାର ବନେଇବେ, ସେଥିପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ପାଞ୍ଚଟି ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଧ୍ୟାନ ରଖିବେ ବନ୍ଧୁଗଣ, ଯେକୌଣସି ବି ଘରୋଇ ଉପଚାର ବନାନ୍ତୁ, ତାହାର ମାତ୍ରା ଠିକ୍ ଭାବରେ ନେବା ଆବଶ୍ୟକ। ସେଥିପାଇଁ ମୁଁ ଯେଉଁ ମାତ୍ରା କହୁଅଛି, ସେହି ମାତ୍ରାର ହିଁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏଠାରେ ମୁଁ ଅଳ୍ପ ମାତ୍ରାରେ ସେହି ସମସ୍ତ ସାମଗ୍ରୀକୁ ନେଇଅଛି, କିନ୍ତୁ ଆପଣଙ୍କୁ ଏହି ରେମେଡି ବନେଇବା ପାଇଁ ଯେତିକି ମାତ୍ରାରେ ମୁଁ କହିବି, ସେତିକି ମାତ୍ରାରେ ହିଁ ଆପଣଙ୍କୁ ସମସ୍ତ ସାମଗ୍ରୀ ନେବାକୁ ହେବ। ପ୍ରଥମ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଆମଲା ପାଉଡର। ଆମଲା ପାଉଡର ବା ଯାହାକୁ ଆମେ ଧାତ୍ରୀ ଅଁଳା ମଧ୍ୟ କହିଥାଉ, ଏହାର ଶୁଖିଲା ଅଁଳା ଆପଣଙ୍କୁ ଆବଶ୍ୟକ। ଶୁଖିଲା ଅଁଳା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ତାହାକୁ ଅନଲାଇନରୁ କିଣିପାରିବେ। ଯଦି ଆପଣ ଶୁଖିଲା ଅଁଳା ଆଣିବେ, ତାକୁ ଗୁଣ୍ଡ କରି ଏମିତି ଚୂର୍ଣ୍ଣ ପ୍ରସ୍ତୁତ କରିବେ। ଯଦି ଅଁଳା ଚୂର୍ଣ୍ଣ ଆପଣଙ୍କ ଘରେ ଅଛି ବା ଆମଲା ଚୂର୍ଣ୍ଣ ଆପଣଙ୍କ ଘରେ ଅଛି, ତେବେ ବହୁତ ଭଲ କଥା। ତେବେ ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ 100 ଗ୍ରାମ ଆମଲା ଚୂର୍ଣ୍ଣର ଆବଶ୍ୟକତା ପଡ଼ିବ ବା ଆମଲା ପାଉଡରର ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ମେଥି। ମେଥି ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ କିମ୍ବା ଆପଣଙ୍କୁ ଏହା କୌଣସି ବି ତେଜରାତି ବା ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଆପଣଙ୍କୁ ଏଥିପାଇଁ 40 ଗ୍ରାମ ମେଥିର ଆବଶ୍ୟକତା ପଡ଼ିବ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କଳା ଜିରା। କଳା ଜିରା ଆପଣଙ୍କୁ ସେଇ ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଆଚାର ବନେଇବା ପାଇଁ କଳା ଜିରାର ପ୍ରୟୋଗ ହୋଇଥାଏ। ଆପଣଙ୍କ ଘରେ ବା ଆପଣଙ୍କ ରୋଷେଇ ଘରେ ମଧ୍ୟ ଏହା ମିଳିପାରେ। 40 ଗ୍ରାମ ମାତ୍ରାରେ କଳା ଜିରା ଆପଣ ଏହି ଘରୋଇ ଉପଚାରକୁ ବନେଇବା ପାଇଁ ନିହାତି ପ୍ରୟୋଗ କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ହଳଦୀ ଗୁଣ୍ଡ। ବନ୍ଧୁଗଣ, ଆପଣ ଖଣ୍ଡ ହଳଦୀ ମାର୍କେଟରୁ ନେଇ ଆସନ୍ତୁ। ଖଣ୍ଡ ହଳଦୀକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ମାର୍କେଟରୁ ମିଳୁଥିବା ହଳଦୀ ଗୁଣ୍ଡ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆଜି ଆମେ ଯେଉଁ ଘରୋଇ ଉପଚାର ବନେଇବା, ସେଥିପାଇଁ ଆପଣଙ୍କୁ 40 ଗ୍ରାମ ହଳଦୀ ଗୁଣ୍ଡର ଆବଶ୍ୟକତା ପଡ଼ିବ। ପଞ୍ଚମ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ତେଜପତ୍ର। ତେଜପତ୍ର ତ ଆପଣଙ୍କୁ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆଜିର ଏହି ଘରୋଇ ଉପଚାରକୁ ବନେଇବା ପାଇଁ ଆପଣଙ୍କୁ 20 ଗ୍ରାମ ପାଖାପାଖି ତେଜପତ୍ରର ଆବଶ୍ୟକତା ପଡ଼ିବ। ଏବେ ଜାଣିନିଅନ୍ତୁ ଆପଣ ଏହାକୁ କେମିତି ବନେଇବେ। ପାଞ୍ଚଟି ସାମଗ୍ରୀ ପ୍ରଥମେ କଲେକ୍ସନ୍ କରନ୍ତୁ। ଯେତିକି ମାତ୍ରାରେ କହିଲି, ସେତିକି ମାତ୍ରାରେ ଆପଣ ନିଅନ୍ତୁ। ତେବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରି ବା କୁଟି ଅଲଗା ଅଲଗା ଚୂର୍ଣ୍ଣ ସଂଗ୍ରହ କରନ୍ତୁ। ଧରନ୍ତୁ ମୋ ପାଖରେ ଏଠାରେ ଆମଲା ଗୁଣ୍ଡ ଅଛି ଏବଂ ହଳଦୀ ପାଉଡ଼ର ଅଛି, କିନ୍ତୁ ଏଇ ତିନୋଟି ସାମଗ୍ରୀକୁ ମୋତେ ଚୂର୍ଣ୍ଣ ବନେଇବାକୁ ପଡ଼ିବ। କିନ୍ତୁ ମୁଁ ଏହାକୁ ବାଟି ଅଲଗା ଅଲଗା ଏହାର ଚୂର୍ଣ୍ଣ ବନେଇବି ବା ଏହାର ଫାଇନ୍ ପାଉଡ଼ର ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଏଇ ତିନିଟା ଯାକକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବେ, କିନ୍ତୁ ତାପରେ ଆପଣ ଟିକେ ଚଲେଇ ଦେବେ, କାରଣ ତେଜପତ୍ର ଖଦଡ଼ ଅଂଶ ରହିପାରେ। ସେଥିପାଇଁ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚାଲୁଣିରେ ହାଲକା ଚଲେଇ ନିଅନ୍ତୁ। ସମସ୍ତ ସାମଗ୍ରୀକୁ ଭଲ ଭାବେ ଗୁଣ୍ଡ କରିସାରିଲା ପରେ ଏକା ସାଥିରେ ମିଶାଇ ଦିଅନ୍ତୁ। ଏକା ସାଥିରେ ସମସ୍ତ ସାମଗ୍ରୀକୁ ମିଶାଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ଘରୋଇ ଉପଚାର ପ୍ରସ୍ତୁତ। ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ବା ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ।
ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ମଧୁମେହ ବା ଡାଇବେଟିସ୍ ରୋଗୀମାନେ ପ୍ରତିଦିନ ସକାଳ ସନ୍ଧ୍ୟା ଏହି ଚୂର୍ଣ୍ଣରୁ ଅଧା ଚାମଚ ଲେଖାଏଁ ସାଧା ପାଣି, ଏକ ଗ୍ଲାସ ସାଧା ପାଣିରେ ମିଶାଇ ସେବନ କରନ୍ତୁ। ଖାଇବାର ଠିକ୍ ଅଧଘଣ୍ଟା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଏହି ଉପାୟରେ ଦିନକୁ ଆପଣଙ୍କୁ ଦୁଇଥର ଏହାର ସେବନ କରିବାକୁ ହେବ। ଦେଖିବେ, ଏହି ପ୍ରୟୋଗ ଦ୍ୱାରା ଆପଣଙ୍କ ଡାଇବେଟିସ୍ ବା ଆପଣଙ୍କ ମଧୁମେହ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଯିବ। ଘରେ ଟେମ୍ପରେଚର ନର୍ମାଲ ପାଣିରେ ଆପଣ ଏହି ଗୁଣ୍ଡକୁ ମିଶାଇ ସେବନ କରିପାରିବେ। ଏହାର ସେବନ ଦ୍ୱାରା ସେହି ସମସ୍ତ ଡାଇବେଟିସ୍ ରୋଗୀ ଯେଉଁମାନେ ଇନ୍ସୁଲିନ୍ ଉପରେ ନିର୍ଭର ନୁହନ୍ତି, ସେମାନଙ୍କର ଡାଇବେଟିସ୍ ନିୟନ୍ତ୍ରଣ ବା କଣ୍ଟ୍ରୋଲ ହୋଇଯିବ। ଯଦି ଆପଣଙ୍କ ପରିବାରରେ କାହାରିକୁ ଡାଇବେଟିସ୍ ହୋଇଅଛି କିମ୍ବା ଡାଇବେଟିସ୍ ହେବାର ଆଶଙ୍କା ଅଛି, ତେବେ ସେମାନେ ଏହାର ସେବନ କରିପାରିବେ। ଏହାର ସେବନ ଦ୍ୱାରା ସେମାନଙ୍କୁ 100% ରେଜଲ୍ଟ ମିଳିବ। ଏହିଠାରେ ମୁଁ ଆଉ ଗୋଟେ କଥା କହି ରଖିବି, ଧ୍ୟାନପୂର୍ବକ ଶୁଣନ୍ତୁ। ଯେଉଁମାନେ ଡାଇବେଟିସ୍ ମେଡିସିନର ସେବନ କରୁଅଛନ୍ତି, ସେମାନେ ଏହି ଚୂର୍ଣ୍ଣରେ 100 ଗ୍ରାମ ଶିଲାଜିତ ମିଶାଇ ସେବନ କରିବାକୁ ହେବ। ତାପରେ ଆପଣ ଧୀରେ ଧୀରେ କରି ଆପଣଙ୍କ ଡାଇବେଟିସ୍ ମେଡିସିନକୁ ବନ୍ଦ କରିପାରିବେ। ତେବେ ବନ୍ଧୁଗଣ, ଏହି ଉପାୟରେ ଯଦି ଆପଣ ଏହି ଘରୋଇ ଉପଚାରର ସେବନ କରିବେ, ତେବେ ଦେଖିବେ ଆପଣଙ୍କୁ ଜୀବନରେ କେବେ ଡାଇବେଟିସ୍ ହେବ ନାହିଁ ଏବଂ ଆପଣଙ୍କ ଡାଇବେଟିସ୍ ଯଦି ହୋଇଅଛି, ତେବେ ଆପଣଙ୍କ ଡାଇବେଟିସ୍ ସବୁଦିନ ପାଇଁ କଣ୍ଟ୍ରୋଲ ହୋଇଯିବ। ଡାଇବେଟିସ୍ ବା ମଧୁମେହ ରୋଗୀମାନେ ଏହାକୁ ନିହାତି ଟ୍ରାଏ କରିବା ଆବଶ୍ୟକ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ଛୋଟ ଟିପ୍ ଦେବି। ଯଦି ଆପଣଙ୍କ ଡାଇବେଟିସ୍ ବଢ଼ିଯାଇଛି କିମ୍ବା ଡାଇବେଟିସ୍ ହେବାର ଡର ରହିଛି, ତେବେ ଆପଣ ପ୍ରତିଦିନ 10ରୁ 40 ଗ୍ରାମ ବେଲପତ୍ର ରସ ପିଅନ୍ତୁ। ରୋଗର ସ୍ଥିତି ଅନୁଯାୟୀ ଯଦି ଆପଣ ଏହି ପ୍ରୟୋଗ କରିବେ, ତେବେ ଦେଖିବେ ଆପଣଙ୍କ ବଢ଼ିଯାଇଥିବା ଶର୍କରା କଣ୍ଟ୍ରୋଲରେ ଆସିଯିବ ବା ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଆସିଯିବ। କେବଳ କିଛି ଦିନ ଆପଣ 10ରୁ 40 ଗ୍ରାମ ବେଲପତ୍ର ରସର ସେବନ କରିବା ଦ୍ୱାରା ଆପଣଙ୍କ ବଢ଼ିଯାଇଥିବା ରକ୍ତ ଶର୍କରା ବା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯାଇଥାଏ। ତେବେ ବନ୍ଧୁଗଣ, ଏହି ଚୂର୍ଣ୍ଣ ବନାନ୍ତୁ ଏବଂ ଡାଇବେଟିସ୍ ରୋଗୀମାନେ ଏହାର ନିହାତି ସେବନ କରନ୍ତୁ ଏବଂ ସେମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।